ଆମ ଦୁଇ ଜଣଙ୍କର ନାକ ବାଡ଼ି ହେଇକି ବି ଫାଟି ଯାଇଥିଲା ମଝିରେ। ଏଇ ଟାଇପ୍ର କିଛିଟା ହେଇଥିଲା। ଆଉ ନା କି ଦର୍ଶକମାନେ ଚାହୁଁଛନ୍ତି ଯେ ହଟ୍ କରନ୍ତୁ କିମ୍ବା ଆଉ କିଛି, ନା, ସେଇଟା ଭୁଲ। ଜୀବନ ସାଥିରେ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରିଛି, ହିରୋଇନ୍, ଯାହାକି ବହୁତ ବଢ଼ିଆ ଭିଡ଼ିଓଟି, ବହୁତ ବଢ଼ିଆ ଷ୍ଟୋରିକୁ ନେଇକି ଆସିଛୁ। ବହୁତ ବଢ଼ିଆ ଲାଗିବ ବି ଦର୍ଶକମାନଙ୍କୁ ଆଶା କରେ। ତ ଯାଇକି ଦେଖନ୍ତୁ ଆମର ହାର୍ଟବିଟ୍ ଚ୍ୟାନେଲରେ। ତ କେମିତି କ'ଣ ଲାଗିଲା ମତାମତ ଜଣାଇବେ। ଆଉ ଖାସ୍ କରି ଦର୍ଶକମାନଙ୍କର ସପୋର୍ଟ ଆମକୁ ନିହାତି ଭାବରେ ଦରକାର। ତାଙ୍କର ଆଶୀର୍ବାଦ ରହିଲେ ଆମେ ଆଗକୁ ନିହାତି ଭାବରେ ବଢ଼ିବୁ, ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ତ ନିହାତି ଭାବରେ ଦେଖନ୍ତୁ, କେମିତି କ'ଣ ଲାଗିଲା ସେଇଟା ଜଣାନ୍ତୁ।
ଆପଣ ପ୍ରେମ କାହାଣୀ କେମିତି କ'ଣ ଥିଲା ଏଥିରେ?
ଆଜ୍ଞା?
ଆପଣ କାହାଣୀ କେମିତି ଥିଲା ଏଥିରେ?
ବହୁତ ଭଲ ଥିଲା। ତାପରେ ଏଥିରେ ତ ବହୁତ ମଜାମସ୍ତି ବି ହେଇଥିଲା ଆଉ ଛୋଟ ଛୋଟ ଇନସିଡେଣ୍ଟ ବି ହେଇଥିଲା। ଇନସିଡେଣ୍ଟ ଗୁଡ଼ା ଯେଉଁଟା ହେଇଥିଲା, ଆମର ହିରୋଙ୍କର ଚିରଞ୍ଜୀବ ପଣ୍ଡାଙ୍କର, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା ପାହାଡ଼ରୁ ଯେତେବେଳେ ଦୌଡ଼ୁଥିଲେ। ତ ଏଇ ଟାଇପ୍ର କିଛିଟା ହେଇଥିଲା। ତାପରେ ଆମ ଦୁଇ ଜଣଙ୍କର ନାକ ବାଡ଼ି ହେଇକି ବି ଫାଟି ଯାଇଥିଲା ମଝିରେ। ଏଇ ଟାଇପ୍ର କିଛିଟା ହେଇଥିଲା ଆଉ ଇନସିଡେଣ୍ଟ ତ ନିହାତି ଭାବରେ ଲାଗିବ। ହଁ।
ତ କ'ଣ କହିବେ, କ'ଣ ଏକ୍ସପିରିଏନ୍ସ ଥିଲା? ଆପଣ ସହର ଝିଅ ହେଇକି ଯାଇଥିଲେ ଗାଁକୁ, ତ କ'ଣ ରହିଥିଲା ତାର?
ଗାଁ ଯେମିତି ଗୋଟେ ସହରର ଝିଅ କିଛି ଜାଣିନଥାଏ ଗାଁ ବିଷୟରେ, ତ କେମିତି କ'ଣ ଗାଁର ଚାଲିଚଳନ, କେମିତି କ'ଣ ତାର ସବୁ ନେଚର୍ ସବୁ ଜାଣିନଥାଏ। ତ ସେଇ ଟାଇପ୍ର ମୁଁ ତ ଯାଇଥିଲି। ତ ସେଠି ଯେତେବେଳେ ଗଲି, ସ୍ନେହ, ଗାଁର ଯେଉଁ ମାଟି, ପବନ, ପାଣି ସବୁ ଯେଉଁ ସବୁ ସେସବୁ ମୁଁ ମେହସୁସ କେମିତି କ'ଣ କରାଯାଏ ସେସବୁ ବି କରିଥିଲି। ବହୁତ ଭଲ ଲାଗିଲା। ଏଇ ଟାଇପ୍ର ସବୁ ହେଇଥିଲା ଆଉ।
ଆପଣଙ୍କର ଏକ୍ସପେକ୍ଟେସନ କେମିତି ଅଛି? ଲୋକ କେତେ ଗ୍ରହଣ କରିବେ, କ'ଣ କହିବେ, ଆହ୍ୱାନ କରିବେ?
ହଁ, ଅଛି, ଆଶା ଅଛି ଯେତିକି ଦର୍ଶକମାନେକୁ ଆଚିଭ୍ କରିବେ ବହୁତ ଭଲ ମାତ୍ରାରେ। ତ ଦେଖାଯାଉ ତାପରେ ଦର୍ଶକମାନଙ୍କ ଉପରେ ଯେ ସେ କ'ଣ କରିବେ କ'ଣ ନାହିଁ।
ଆଜିକାଲି ଫିଲ୍ମରେ ଏଇଟା ଗାଉଁଲି ଫିଲ୍ମ ଟାଇପ୍ ରହିଛି।
ହଁ।
ଆଜିକାଲି ହଟ୍ ବି ନହେଲେ ଲୋକ ଦେଖୁନାହାନ୍ତି।
ନା, ହଟ୍ ନୁହେଁ, ସେ କଥା ନୁହେଁ, କିନ୍ତୁ ମେନ୍ ହେଉଛି ଷ୍ଟୋରି ଉପରେ ନିର୍ଭର କରାଯାଏ ଯେ ଷ୍ଟୋରିଟା ଆମେ କେତେ ମାତ୍ରାରେ, ମେନ୍ ହେଉଛି ଆର୍ଟିଷ୍ଟମାନଙ୍କ ଉପରେ ନିର୍ଭର କରୁଛି ଯେ ଆର୍ଟିଷ୍ଟ ମାନେ କେତେ ମାତ୍ରାରେ ତାଙ୍କର ଭୂମିକାଟା ଇଏ କରିପାରୁଛନ୍ତି, ନିଭେଇ ପାରୁଛନ୍ତି। ତ ସେଥି ଷ୍ଟୋରି ଉପରେ ସେମିତି କିଛି ନାହିଁ ଯେ ହଟ୍ କରନ୍ତୁ କି କମେଡ଼ି କରନ୍ତୁ, ସେମିତି କିଛି ନାହିଁ। ଆର୍ଟିଷ୍ଟ ଆଉ ଗୋଟେ ଷ୍ଟୋରି ଉପରେ ନିର୍ଭର କରାଯାଏ।
ସର୍ଟ ଫିଲ୍ମ ଯେତିକି ଦେଖାଯାଉଛି, ଟିକେ ହଟ୍ ରହିଲେ ଫିଲ୍ମ ଭଲ ଚାଲୁଛି। ଇଏ ପୁରା ଗାଉଁଲି ଷ୍ଟାଇଲରେ ହେଇଗଲା ଫିଲ୍ମଟା।
ନା, ଏଇଟା ଭୁଲ।
ଦର୍ଶକ ଆସିଲେ କରିବେ ନ କରିବେ, ଏଇ ବାବଦ କ'ଣ କହିବେ?
ନା, ସେଇଟା ଠିକ୍ ଯେ, କିନ୍ତୁ ଏଇଟା ଭୁଲ ଧାରଣା। ଆଉ ଦର୍ଶକମାନଙ୍କୁ ମେନ୍ ହେଉଛି ଷ୍ଟୋରି ଦରକାର ଯେ କେମିତି କ'ଣ ଷ୍ଟୋରି ବେସିକ୍କୁ ନେଇକି କେମିତି କ'ଣ ହେଉଛି, ସେଇ ଟାଇପ୍ର ଦରକାର। ତାପରେ ଆର୍ଟିଷ୍ଟ କେତେ ମାତ୍ରାରେ ତା ଭୂମିକାଟା ନିଭେଇ ପାରୁଛି, ଏଇଟା ହିଁ ଦର୍ଶକମାନେ ଚାହୁଁଛନ୍ତି, ନା କି ଦର୍ଶକମାନେ ଚାହୁଁଛନ୍ତି ଯେ ହଟ୍ କରନ୍ତୁ କିମ୍ବା ଆଉ କିଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।